ରେଡ୍ ହେଇଛି, ସେଟା ସେମାନେ କହିବେନି କି? ମୋର ଯଦି ବାହାରିବ ତାହେଲେ I am ready to take, ଯାହା କହିବେ। ନହେଲେ ତ ସେ ଯାହା ବାହାରିବ ସେ କହିବେ। ନାଇଁ, ମୁଁ ଜାଣିନି ସେଟା କିଏ ଅଭିଯୋଗ କରିଛି, ମୁଁ କହିପାରିବିନି। କିଛି ନାହିଁ, ଗୋଟେ କେବଳ ଏଇଟା ସେ ଭିଜିଲାନ୍ସ ରେଡ୍ ଆସିଛନ୍ତି, ସେମାନେ ଜାଣିପାରିବେ। ମୋର ଆଉ ଅନ୍ୟ କୌଣସିଥିରେ ଏକ ଇଞ୍ଚ ବି ଇଏ ନାହିଁ। ଆଜ୍ଞା, ଆପଣ ବ୍ୟାଙ୍କରେ ଯାଇକରି ପଚାରିଦେବେ ମୁଁ ବ୍ୟାଙ୍କ ଲୋନ୍ ନେଇଛି ଆଉ GPF କେତେ ଉଠେଇଛି, ତାପରେ ଯାଇକରି ଆପଣ ଜାଣିପାରିବେ। ଚାକଚକ୍ୟ ଘର ମୋର 30 ବର୍ଷ ଚାକିରି କାଳରେ ମୋର ଖାଲି ଏଇ ଗୋଟେ ଯାହା ଇଏ, ଆଉ ସେଇଥିରେ ଯଦି ଆପଣମାନେ କହିବେ, ହଁ, ଅଭିଯୋଗ ହିସାବରେ ତ ଯିଏ ଅଭିଯୋଗ କରିଛି ସେ ଜାଣିଥିବ। ହୁଏତ ତାର ଚାକିରି କାଳ ଭିତରେ କିମ୍ବା ଯିଏ କରିଛି ସେ କରିପାରିନଥିବ, ସେଥିପାଇଁ କହୁଛନ୍ତି। ସେ ଇନକ୍ୱାରି ହେବ, ଇନକ୍ୱାରି ପରେ ଜଣାପଡ଼ିବ।
ସେ ହେଉଛନ୍ତି ଆମର କ୍ଲର୍କ ଅଛନ୍ତି ବ୍ଲକ ଏଜୁକେସନ୍ ଅଫିସ ଧନକଉଡ଼ାରେ। ତାଙ୍କର ଘରେ ରେସିଡେନ୍ସିଆଲ ରେଡ୍ ଚାଲିଛି ଗୋଟେ ଜାଗାରେ। ଏବେ ତାଙ୍କ ଅଫିସରେ ବି ହେବ ଆଉ ଗୋଟେ ହାଉସ୍ ସର୍ଚ୍ଚ। ତାଙ୍କ ସକାଳୁ ଆଜି ରେଡ୍ ଚାଲିଛି। ଏବେ କିଛି ଆମେ କହିପାରିବୁନି, ଯେହେତୁ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ଚାଲିଛି। ନାଇଁ, ସେଇଟା ଏବେ କହିପାରିବୁନି, ଆମେ ଦେଖୁଛୁ, ସ୍କ୍ରୁଟିନି ଚାଲିଛି, ଏବେ ଦେଖାଯାଉ। ବାସ୍, ତାଙ୍କର ଡିସପ୍ରପୋର୍ସନେଟ୍ ଆସେଟ୍ର ଏଲିଗେସନରେ କିଛି ରିଲାଏବଲ୍ ସୋର୍ସରୁ ତାଙ୍କ ନାଁରେ ଏଲିଗେସନ୍ ହେଇଥିଲା, ତା ଉପରେ ଆମେ ୱାରେଣ୍ଟ ଆଣିକି କୋର୍ଟରୁ ହାଉସ୍ ସର୍ଚ୍ଚ କରୁଛୁ। ମିଳିଛି, କିନ୍ତୁ କେତେ କ'ଣ ସେଇଟା ଏବେ କହିହେବ କାଲକୁଲେଟ୍ ହେଇନି।
କାଲକୁଲେଟ୍ ହେଇନି।
ବାସ୍, ଖାଲି ଦୁଇ ଜାଗା, ରେସିଡେନ୍ସ ଆଉ ଅଫିସ୍।